ଢେଙ୍କାନାଳ ସହର ସ୍ଥାନୀୟ ଶ୍ରୀରାମ ମଣ୍ଡପଠାରେ ବିଜୁ ଜନତା ଦଳ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ସଭାପତି ତଥା ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହଚରଣ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ସଦର ନିର୍ବାଚନ ମଣ୍ଡଳୀର ସହ ସଂଯୋଜକ ଅମରଜିତ ସେନାପତି, ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବୀପ୍ରସାଦ ଭୂତିଆ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଜେପି ଦଳରୁ ବିନୋଦ ମହାନ୍ତି, କଂଗ୍ରେସ ଦଳର ଭଗବତୀ ସାହୁଙ୍କ ସମେତ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଛାମୁଆ ନେତା ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଦଳରେ ସାମିଲ ହୋଇଥିଲେ। ବିଭିନ୍ନ ୱାର୍ଡରୁ ସମର୍ଥକ ସହିତ ରାଲିରେ ଆସି ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଥିବା ମଣ୍ଡପରେ ପହଞ୍ଚିଥିଲେ। ବିଜେପି ଏବଂ କଂଗ୍ରେସ ଦଳର କର୍ମୀ ଏବଂ ଛାମୁଆ ନେତାମାନଙ୍କୁ ଦଳୀୟ ଉତ୍ତରୀ ପ୍ରଦାନ କରି ଦଳକୁ ସ୍ୱାଗତ କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ପୌରାଞ୍ଚଳର 7, 8, 9, 20, 21, 22 ୱାର୍ଡରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ବିଜେଡି ଦଳରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
7, 8, 9।
କି 7, 8, 9 ଏବଂ 20, 21, 22 ଛଅଟି ୱାର୍ଡ଼ର ଯେଉଁମାନେ ବିଜେପିର କ୍ୟାଡ଼ର ହେଇଥିଲେ, ସେମାନେ ବିଜେପିରେ କାମ କରୁଥିଲେ ଦୀର୍ଘ ଦିନ ହେବ, ସେମାନେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ସାମିଲ ହେଇ ଏବଂ ଇଚ୍ଛା ପ୍ରକଟ କରି ଆଜି ସେମାନେ ଆବେଦନ କରିଥିଲେ ଜିଲ୍ଲା ସଭାପତିଙ୍କୁ। ଜିଲ୍ଲା ସଭାପତି ତାକୁ ଅନୁମୋଦନ କଲା ପରେ ଆଜି ସେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି ଏବଂ 1200ରୁ 1300 ଯେଉଁ ଯୁବ, ମହିଳା, ଛାତ୍ର ସାମିଲ ହେଇଛନ୍ତି। ଏହାର କାରଣ ହେଲା ଯେ ସହର ଭିତରେ ଯେତିକି କାର୍ଯ୍ୟକ୍ରମ ହେଇଛି, ବିଗତ ଦିନରେ ଏ କାର୍ଯ୍ୟକ୍ରମ ହେଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯାଉଁଳି ପୋଖରୀ ମଠଠାରୁ ଆରମ୍ଭ କରି ବଳଦେବ ଜୀଉଠୁ ଆରମ୍ଭ କରି ଯେତେ ମଠ, ବାଡ଼ି, ମନ୍ଦିର ସବୁ ପୁନରୁଦ୍ଧାର ହେଇଛି ଏବଂ ଯେତିକି ରାସ୍ତା ହେଇଛି, ସବୁ ରାସ୍ତା ଗୁଡ଼ିକ ପେଭର ପକା ହେଇଛି ଏବଂ କଂକ୍ରିଟ ରୋଡ଼ ହେଇଛି ମୁକ୍ତା ଯୋଜନାରେ ଏବଂ ତିନି ତିନିଟି ଆପଣଙ୍କର କଲ୍ୟାଣ ମଣ୍ଡପ ବି ଆରମ୍ଭ ହେଇଛି। ଏ ଭିତରେ ତିନି ତିନିଟି କଲ୍ୟାଣ ମଣ୍ଡପ ହେଇଛି। ଆଉ ତିନୋଟି ପୋଖରୀକୁ ମଡେଲ ପୋଖରୀ ହିସାବରେ ଗ୍ରହଣ କରାହେଇଛି, ତାକୁ ପାଣି କଟାଇ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ 4-5 ମାସ ପରେ ସହରରେ ଯେଉଁ ଅସୁବିଧା ଥିଲା ପିଇବା ପାଣି, ତାକୁ ମେକିଂ 98 କ୍ରୋର୍ସରେ କାମ ଆରମ୍ଭ ହେଇଯାଇଛି ଏବଂ ହାଉସ୍ ହୋଲ୍ଡ, ଘର ଘର ଲୋକ ଆଗାମୀ ଦିନରେ ପ୍ୟୁରିଫାଇ ଫିଲ୍ଟର ୱାଟର ପାଣି ପାଇପାରିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଦେଖି ଛଅଟି ୱାର୍ଡ଼ର ସମସ୍ତ ଯେଉଁମାନେ ବିଜେପିରେ ଥିଲେ, ସେମାନେ ଆକୃଷ୍ଟ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ବିକାଶ ଧାରା 5T ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ଆକୃଷ୍ଟ ହେଇ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଆମେ ସଦା ରହିବୁ ଏବଂ ସେମାନେ ଆମ ବିଜୁ ଜନତା ଦଳରେ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ଆସିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ସୁବିଧା ସବୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଭଲ ରେଜଲ୍ଟ କରିବ।
ଆଜି ଢେଙ୍କାନାଳ ସହରର 7 ନମ୍ବର, 8 ନମ୍ବର ୱାର୍ଡ଼, 20, 21, 22 ନମ୍ବର ୱାର୍ଡ଼ର ପ୍ରାୟ 700 800 ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗ ଦେଲେ। ସେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦର୍ଶ ଅନୁପ୍ରାଣିତ ହୋଇ, ତାଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶ ପାଇଁ ଯେଉଁ ଚିନ୍ତାଧାରା ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ କରି ଚାଲିଛନ୍ତି, ତାକୁ ପାଥେୟ କରିକିରି ଆଜି ଯେଉଁମାନେ ମିଶିଲେ, ତା ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟକ, ଲୋକାଲ MLA ଯିଏ ଅଛନ୍ତି ସୁଧୀର ସାମଲ, ତାଙ୍କର କାର୍ଯ୍ୟକ୍ରମ ଏବଂ ମାନ୍ୟବର ସାଂସଦ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇକରି ସେମାନେ ସବୁ ବିଜୁ ଜନତା ଦଳ ମିଶିଛନ୍ତି ଏବଂ ସେମାନଙ୍କ ବିଜୁ ଜନତା ଦଳ ମିଶିବା ଦ୍ୱାରା ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ବହୁତ ବଢ଼ିବ ଏବଂ ଆଗାମୀ ଦିନରେ ଏ ନିର୍ବାଚନ ନିକଟରେ ହେବାକୁ ଯାଉଛି, ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଏ ସହରରେ ଭୋଟ ପାଇବାରେ ଆଉ କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ମୁଁ ବିଜୁ ଜନତା ଦଳରେ ଆଖି ଖୋଲିବା ଆରମ୍ଭ କରିଥିଲି, ଗୁରୁ ହେବା ଆରମ୍ଭ କରିଥିଲି, ଗୁରୁର ଯୁବକ ଅବସ୍ଥାକୁ ବି ଆସିଥିଲି। ମୋର 25 ବର୍ଷ ବିଜୁ ଜନତା ଦଳରେ ଆଗରୁ କଟିଥିଲା, 25 ବର୍ଷ, 23 ବର୍ଷ କଟିଥିଲା। 2 ବର୍ଷ ପାଇଁ ମୁଁ ଯେହେତୁ ଗୋଟେ ମୋର ଖରାପ ବେଳା ଥିଲା ବୋଧେ, ସେଇଥିପାଇଁ ମୁଁ ଟିକେ ରୁଷିକିନା ଆଉ ଗୋଟେ ଦଳକୁ ପଳେଇଥିଲି। ଆଉ ସେଥିପାଇଁ ପୁଣି ଥରେ ବିଜୁ ଜନତା ଦଳକୁ ଫେରିଲି। ମୋ ଦଳ, ମୋ ଘରକୁ ମୁଁ ଫେରି ଆସିଲି। ଆଉ ଯେଉଁଠି ହୃଦୟ ନ ମିଶିବ, ସେଠି ବି ରହିହେବନି, ବାହାରେ ରହିବା ବି ଭାରି କଷ୍ଟ। ସେଥିପାଇଁ ମୋ ହୃଦୟ ଯେଉଁଠି ଥିଲା, ମୁଁ ସେଇଠିକି ଚାଲି ଆସିଲି।